ତ ଆମ ଛୋଟ ଇଟା ଫ୍ୟାକ୍ଟ୍ରି ଏବେ ବହୁତ ବଢ଼ିଆ ଚାଲୁଛି। ଇଟା ଏବେ ସବୁ ଲୋକମାନେ ଆସି ଏଇଠୁ କିଣି ନେଉଛନ୍ତି। ତ ଦେଖିପାରୁଥିବେ, ଆମ ସବୁ ବେପାର ଏତିକି ଏତିକି ପଇସା ଏବେ ବେପାର ହେଇଛି। ଆମ ଇଟା ଏବେ କେତେ ଯାକ ଇଟା ସବୁ ଏବେ ବିକ୍ରି ହେଇଗଲାଣି। ତ ଆମ ମିନି ଇଟା ଫ୍ୟାକ୍ଟ୍ରି ଏବେ ଘାଇଁ ଘାଇଁ ଚାଲେଣି। ତ ଆମେ ମିନି ଇଟା ଫ୍ୟାକ୍ଟ୍ରି ପାଖରେ ଗୋଟେ ଛୋଟ ଘରଟେ ବନେଇଦେବା ଆଉ କେତେ ଦିନ ପରେ। ତ ଆମ ସୋଲାର ସିଷ୍ଟମ୍ ସବୁ ଲାଗିଛି ଏଠି। କରେଣ୍ଟ ଆସିଲା ପରେ ଆମେ ସବୁ ଇଟା ଫ୍ୟାକ୍ଟ୍ରିରେ ସବୁ କାମ ହୋଇଥାଏ। ରାତି ଯାକ ସବୁ ଇଟା ବନାଯାଉଥାଏ। ତ ଆମର ଏଠି ଦେଖିପାରୁଥିବେ କଞ୍ଚା ଇଟା ଅଛି। କଞ୍ଚା ଇଟାକୁ ସିଝେଇଲା ପରେ କିଛି ଏମିତିକା ପୋଡ଼ା ଇଟା ହେଉଛି। ଦେଖିପାରୁଥିବେ, ପୋଡ଼ା ଇଟା ସବୁ ଏବେ ରେଡ଼ି ହେଇଯାଇଛି। ତ ଆମର ଏବେ ଇଟା ଫ୍ୟାକ୍ଟ୍ରି ମାଲିକକୁ ଆମେ ଏଠି ରଖିଦେଇଛନ୍ତି। ତାଙ୍କେ ପଇସା ଦେଖୁଛନ୍ତି, କେତେ ଯାକ ପଇସା ଏବେ ବେପାର ହେଇଗଲାଣି ଆମ ଇଟା ଫ୍ୟାକ୍ଟ୍ରିରେ। ସବୁ 1000 ଟଙ୍କିଆ ନୋଟ, ସବୁ 200 ଟଙ୍କିଆ, 100 ଟଙ୍କିଆ, 500 ଟଙ୍କିଆ, ସବୁ 10 ଟଙ୍କିଆ, କେତେ କ'ଣ ସବୁ ପଇସା ଏବେ ହେଇଗଲାଣି ଆମ ଇଟା ଫ୍ୟାକ୍ଟ୍ରିରେ। ତ ଆମ ଇଟା ଫ୍ୟାକ୍ଟ୍ରି ଏବେ ଘାଇଁ ଘାଇଁ ଚାଲିଲାଣି। ତ ଆଉ ଗୋଟେ ଇଟା ଫ୍ୟାକ୍ଟ୍ରି ସାଇଡ଼୍ରେ ଆମେ ଗୋଟେ ଛୋଟ ଘରଟା ଆଉ କେତେ ଦିନ ପରେ ବନେଇଦେବା। ତ ଆମ ଇଟା ଫ୍ୟାକ୍ଟ୍ରି ଏବେ ପୁରା ରେଡ଼ି। ତ ଆମ ଇଟା ଫ୍ୟାକ୍ଟ୍ରି ଏବେ ହାଇୱାଇ ଇଟା ଫ୍ୟାକ୍ଟ୍ରି ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ଆମ ଛୋଟ ଇଟା ଫ୍ୟାକ୍ଟ୍ରି ଭିଡ଼ିଓ ଯଦି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପଇସାକୁ କିଛି ଇନଭେଷ୍ଟ କରିକିରି ଆମ ମିନି ଭିଲେଜରେ ଆହୁରି କେତେ କ'ଣ ଘର ବନେଇବା। ଆଉ ଗୋଟେ ଘରଟେ ଆମେ ବନେଇଥିଲୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି, ସେ ଘରଟା ଏବେ ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ, ଏଇଠି ଫାଷ୍ଟ ଆମ ଭିଲେଜକୁ ଯେତେବେଳେ ଇଟା ଫ୍ୟାକ୍ଟ୍ରି ମାଲିକ ଆସିଥିଲେ, ଏଇ ଘରଟା ରହୁଥିଲେ। ତ ଏଇ ଘରଟା ଏବେ ଭାଙ୍ଗିକିରି କିଛି ଏମିତିକା ହେଇଗଲାଣି। ତ ଦେଖିପାରୁଥିବେ, ସେ ଏବେ ଘର ବନେଇଦେଲେଣି ବାହାର ଆଡ଼େ, ତ ସେଠି ସେ ଯାଇକି ରହୁଛନ୍ତି। ତ ଆମ ଇଟା ଫ୍ୟାକ୍ଟ୍ରି ଏବେ ମାଲିକ ପୁରା ଏବେ ଧନୀ ହେଇଗଲେଣି। ତ ଜଲ୍ଦି ଜଲ୍ଦି ସେ ଆହୁରି କେତେ କ'ଣ ଡେଭଲପମେଣ୍ଟ କରିବେ ଆମ ଇଟା ଫ୍ୟାକ୍ଟ୍ରି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିନି ଇଟା ଫ୍ୟାକ୍ଟ୍ରି ଭିଡ଼ିଓ।